ମୁଁ ଆଜି ବ୍ଲଗ୍ ସୁଟ୍ କରୁଛି ଆଉ ଆଜି ହେଉଛି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସରେ ଆପଣମାନଙ୍କର ନିହାତି ଭାବରେ କିଛି ସ୍ପେଶାଲ୍ ଥିବ। ଆପଣମାନେ ଭାବିଥିବେ କ'ଣ ନେଇ କ'ଣ କରିବେ, କ'ଣ ସ୍ପେଶାଲ୍ ଭାବିଛନ୍ତି ସେଟା ମୋତେ ନିହାତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ମୋର ସେମିତି କିଛି ସ୍ପେଶାଲ୍ ଏବେ ଯାଏଁ ତ ନାହିଁ। ଦେଖିବା ଆଗକୁ କ'ଣ ହେଉଛି, ବଟ୍ ମୁଁ ସ୍ପେଶାଲ୍ କରିବାକୁ ଟ୍ରାଏ କରିବି, କାହିଁକିନା ସମସ୍ତଙ୍କର କିଛି ନା କିଛି ପ୍ଲାନିଂ ଥିବ। ଯେହେତୁ ଖ୍ରୀଷ୍ଟମାସ ଅଛି, ସମସ୍ତେ ନିହାତି ଭାବରେ କିଛି ପ୍ଲାନିଂ କରିଥିବେ, ଫ୍ରେଣ୍ଡସ୍ଙ୍କ ସହିତ ହଉ ୟା ଫିର୍ ଫ୍ୟାମିଲି ସହିତ ହଉ, ବାହାରକୁ ଯିବେ, ବୁଲିବେ, ମଜାମସ୍ତି କରିବେ। ତ ମୁଁ ବି ସେମିତି ଟ୍ରାଏ କରୁଛି। ମୋର ଫ୍ରେଣ୍ଡସ୍ ତ କେହି ଆଭେଲେବଲ୍ ନାହାନ୍ତି, ବଟ୍ ମୁଁ ଟ୍ରାଏ କରିବି ମୋର ବେଷ୍ଟ ଫ୍ରେଣ୍ଡ ମାନେ ମୋ ମାଆକୁ ନେଇକି ଯିବା ପାଇଁ ସାଙ୍ଗରେ। କୁଆଡ଼େ ଯିବୁ, କ'ଣ କରିବୁ, ସେଟା ତ ବି ଫିଲହାଲ କିଛି ଏମିତି ଡିସାଇଡ଼୍ ହେଇନି, ବଟ୍ ନିହାତି ଭାବରେ ଆମେ ଯିବୁ, କାହିଁକିନା ଖ୍ରୀଷ୍ଟମାସ ଅଛି ଆଉ ବାହାରକୁ ଯିବୁନି ଏମିତି ତ ହେଇପାରିବନି, ବିଲକୁଲ ଭଲ ଲାଗିବନି ନଗଲେ ବି। ମାନେ ମୋତେ ସକାଳଠୁ ବି ଭଲ ଲାଗୁନି, ମାନେ କୁଆଡ଼େ ଯିବାକୁ ଖାଲି ମନ ହେଉଛି, ଗୁମସୁମସା ଲାଗୁଥିଲା। ତ ମୁଁ କହିଲି ବହୁତ ଦିନ ହେଲାଣି ବ୍ଲଗ୍ସ ବି ହେଇନି, ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। I Hope ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗେ, ଦେନ୍ ଆକୁ ଲାଇକ୍ କରିବେ, କମେଣ୍ଟସ୍ କରିବେ ନିହାତି ଭାବରେ ଭିଡ଼ିଓଟି କେମିତି ଲାଗିଲା, ଆଉ ଆପଣ ବନ୍ଧୁମାନଙ୍କ ସହିତ ତାକୁ ସେୟାର ମଧ୍ୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଆଗକୁ ଯିବା, ଚାଲନ୍ତୁ ଦେଖିବା ଦିନ ଯାକରେ ସବୁ କ'ଣ ହେଉଛି, ଆମେ ଖ୍ରୀଷ୍ଟମାସକୁ କେମିତି ଏନ୍ଜୟ କରୁଛୁ, କ'ଣ କରୁଛୁ, ସେଟା ଆପଣ ତ ନିହାତି ଜାଣିବେ ଆଗକୁ। ତ ଦେଖନ୍ତୁ ଆଗକୁ। ଏଠି ମୁଁ ଫାର୍ଷ୍ଟ ନା ମୁଗ ଡାଲିକୁ ଭାଜୁଛି, କାହିଁକିନା ଆଜି ଆଇଟମ୍ କ'ଣ ହେବ ମୋ ମମି କହିବ। ଆଜି କ'ଣ ସବୁ ଆଇଟମ୍ ହେଉଛି ମମି?
ଡାଲି, ଆଳୁ ଭର୍ତ୍ତା, ମୂଳା ରାଇ।
ଦେଖନ୍ତୁ, ମୂଳା ରାଇ ପାଇଁକା ଏଠି ସେ ମୂଳାକୁ ନା ଗରମ ପାଣିରେ କାହିଁ ପକେଇଛୁ?
ପାଣିଟା ଟିକେ ବାହାର କରିଦେବା।
ତ ମୂଳା ରାଇ ହେଉଛି, ଡାଲି ହେଉଛି, ଯାହା ଯାହା ଆଇଟମ୍ ହେଉଛି ସେ ତ କହିଲା ଆପଣମାନଙ୍କୁ। ମୋତେ ଦେଇଛି ଏଠି ଡାଲି ଭାଜିବା ପାଇଁକା। ମୁଁ ଏଠି ଫଟାଫଟ ଡାଲି ଭାଜି ଦେଉଛି। ଏଠି ତ ଦେଖିଲେ ମୁଁ ଡାଲି ଭାଜୁଛି। ଫଟାଫଟ ସେ ରୋଷେଇ ସାରି ଦେଇକିନା ନା ଆମେ ଯେତେ ଜଲ୍ଦି କାମ ସାରିବା ସେତେ ଜଲ୍ଦି ବୁଲିବାକୁ ବାହାରିବା। କୁଆଡ଼େ ଯିବା ମମି, କିଛି ଭାବିଛୁ କୁଆଡ଼େ ଯିବା?
ନା।
ତାକୁ ଜଣା ନାହିଁ ଆମେ କୁଆଡ଼େ ଯିବୁ, ବଟ୍ ମୁଁ ତାକୁ ଯୁଆଡ଼େ ନେଇକି ଯିବି ସେ ସିଆଡ଼େ ଯିବ। ଆଜି ଖ୍ରୀଷ୍ଟମାସ ଅଛି, I think ଚର୍ଚ୍ଚରେ ଓପନ୍ ଥିବ କି ନାହିଁ ମୁଁ ତ ଜାଣିନି, କାହିଁକିନା ଗାଇଡ଼ଲାଇନ୍ ତ ଆସିଯାଇଛି ନ୍ୟୁ ଇୟର୍ ପାଇଁକା। ଏବେ ଗଲେ ହିଁ ଜଣାପଡ଼ିବ କୁଆଡ଼େ ଯିବୁ ଜାଣିନି। ଗାଡ଼ି ବାହାର କରିବୁ, ଯୁଆଡ଼େ ଇଚ୍ଛା ହେବ ସିଆଡ଼େ ଯିବୁ, ବଟ୍ ଆଗ ଆମର ରୋଷେଇ କାମ ସରିଲା ପରେ ଆମେ ବାହାରିବା ବୁଲିବା ପାଇଁକା। ହେଇଗଲାଣି ଏଠି ଆମର ଅଲମୋଷ୍ଟ ସବୁ ରୋଷେଇ ସରିଗଲାଣି। ଏବେ ବାସ୍ ଖାଲି ଡାଲିଟା ବଘରା ହେଇଗଲେ ହେଇଯିବ କମ୍ପ୍ଲିଟ୍। ପିଆଜ ଆଉ ଟିକେ ହେଇଗଲା ପରେ ମୁଁ ଡାଲି ପକେଇଦେବି।
ବଢ଼ିଆ ଦେଖାଯାଉଛି।
ଆଉ ଅଳ୍ପ ଟାଇମ୍ରେ ଆମ ରୋଷେଇ ଫିନିଶ୍ ହେଇଯିବ। ଫଟାଫଟ ସେ ସମସ୍ତେ ଲଞ୍ଚ କରିଦେଇକିନା ଆମେ ରେଡ଼ି ହେବା କୁଆଡ଼େ ଯିବା। ମୋତେ ବହୁତ ଖୁସି ଲାଗୁଛି ବାହାରକୁ ଯିବା ପାଇଁକା, କାହିଁକିନା ବହୁତ ଦିନ ହେଲାଣି ବାହାରକୁ ଯାଇନି ନା, ସେଥିପାଇଁ ମୁଁ ବହୁତ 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 ବେଶୀ ଖୁସି ହେଲିଣି। ପିଆଜ ଭଜା ହେଇଗଲାଣି, ଏବେ ମୁଁ ଡାଲିକୁ ପକେଇଦେବି। ଟିକେ ଡାଲି ଢାଳିଗଲା। ତ ପାଣି ମୁଁ ଏଥିରେ ଦେଇଦେଉଛି, କାହିଁକିନା ଏଥିରେ ଡାଲି ଲାଗିଥିଲା। ଆମର ସବୁ ଖାନା ତୈୟାର। ଟନ୍ ଟନ୍। ଏଠି ମୋର ଡାଲି ରେଡ଼ି, ଏଠି ମୂଳା ରାଇ ବି ରେଡ଼ି ଆଣ୍ଡ ଆଳୁ ଭର୍ତ୍ତା ମଧ୍ୟ ରେଡ଼ି। ଆମେ ଭାଇ ଭଉଣୀ କେହି ବି ମୂଳା ଖାଇବାକୁ ପସନ୍ଦ କରୁନା, ସେଥିପାଇଁକା ଆମେ ଏଠି ଅଣ୍ଡା ବନାଉଛୁ। ଅଣ୍ଡା ବନେଇକିନା ଭାତ ଖାଇବୁ। ତ ଫାଇନାଲି ସମସ୍ତଙ୍କର ଲଞ୍ଚ ଫଞ୍ଚ ବି ସବୁ ସରିଯାଇଛି। ତ ଲଞ୍ଚ ସାରିକି ଆମେ ଏଠି ବସିଥିଲୁ। ଆଉ ଡେରି ନକରି ଫଟାଫଟ ସେ ଯିବା, ଆମେ ରେଡ଼ି ହେଇଯିବା, ମମିର ମୋର ବାହାରିବା ବୁଲିବା ପାଇଁକା। ତ ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି? ମୁଁ ତ ଜାଣିନି ମୁଁ କୁଆଡ଼େ ଯାଉଛି, ବଟ୍ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆପଣମାନେ ଆମ ସହିତ ଫଟାଫଟ। ମୁଁ ଆଗ ରେଡ଼ି ହେଇକି ଆସିଯାଉଛି। ତ ମୁଁ ଫାଇନାଲି ରେଡ଼ି ହେଇକି ଆସିଯାଇଛି। ଏବେ ଆମେ ଯିବା ବୁଲି। କୁଆଡ଼େ ବୁଲିବାକୁ ଯିବା ସେଟା ତ ମୁଁ ଜାଣିନି। ସ୍କୁଟି ବାହାର କରିବା, ସ୍କୁଟି ଆମକୁ ଯୁଆଡ଼େ ନେଇକି ଯିବ ମା ଝିଅଙ୍କୁ, ଆମେ ସିଆଡ଼େ ଯିବା ବୁଲିବାକୁ। ଯଦି ଚର୍ଚ୍ଚ ବି ଓପନ୍ ଥାଏ, ଯେହେତୁ ଆଜି ଖ୍ରୀଷ୍ଟମାସ ଅଛି, ତ ସେଥିପାଇଁକା ଆମେ ଚର୍ଚ୍ଚ ବି ଯିବା। ଚାଲନ୍ତୁ ଯିବା ଫଟାଫଟ ସେ। କ୍ୟାମେରା ପଛପଟେ ଯିଏ ଅଛି ଦେଖିବେ ସେ କେମିତି ରେଡ଼ି ହେଇଛି। ଦେଖନ୍ତୁ, ହେଇ ମୋ ମମି ରେଡ଼ି ହେଇଯାଇଛି। ଆମେ ଆଜି ପହଞ୍ଚି ଯାଇଛୁ।
ଗୋଡ଼ କ'ଣ ହେଇଗଲା, ବସିଗଲେ ଚାଲି ଚାଲି ଯେହେତୁ ଗୋଡ଼ କ'ଣ ହେଇଗଲା, ଏଠି ମୁଁ ଆରାମରେ ବସିଯାଇଛି ଟିକେ। ଟିକେ ଆସେ ମା, ଅନ୍ଧାର ହେଇଗଲାଣି, କିଛି ଦେଖାଉନି ଆଉ। କ'ଣ ଦେଖୁଛୁ? କ'ଣ ହେଇଛି ମାନୁ? କିଛି ହବନି, ଦେଖ ଚାଲ, କିଛି ହବନି, ଦେଖ। ବକ୍ସି ଜଗବନ୍ଧୁ, ରଘୁନାଥ ମହାନ୍ତି, ସେଇଥିପାଇଁ ଆଙ୍କ ପାଇଁକା ହିଁ ନାଁ ହେଇଛି ଶହୀଦ ପାର୍କ। ଦେଖେ, ଲଗଉନୁ, ମୁଁ ଲଗେଇବି। ଆଉ ସେ ଧୂଳି ବସିନଥିବ ନା?
ଖାଲି ଧରି ଧରି ଯାଇଛି।
ସବୁ ଓକେ ଅଛି। ପାର୍କ ବୁଲି ସାରି ଆମେ ମମିର ଫେଭରାଇଟ୍ ଦହିବରା ଖାଇବାକୁ ପଳେଇ ଆସିଲୁ। ଯେହେତୁ ସିଏ ଦହିବରା ଖାଇଲା, ମୋତେ ବି ଇଚ୍ଛା ହେଲା, ମୁଁ ବି ଗୋଟେ ଦହିବରା ଖାଇଲି ଆଣ୍ଡ ଘର ପାଇଁକା ବି ମଧ୍ୟ ପାର୍ସଲ୍ ନେଇ ଆସିଲି। ଆମେ ଆସି ପହଞ୍ଚି ଯାଇଛୁ ଚର୍ଚ୍ଚ, ବଟ୍ ଅନଫର୍ଚୁନେଟଲି କୋଭିଡ଼ ପାଇଁକା ଚର୍ଚ୍ଚ ଭିତରକୁ ଆଲାଉ କରାହେଉନି। ସେଇଟା ହେଉଛି ଚର୍ଚ୍ଚ। ମମି ସେଇଠି ଛିଡ଼ା ହେଇଛି। ଚର୍ଚ୍ଚ ତ ସବୁ ବନ୍ଦ ଅଛି, ଭିତରକୁ ତ ଆଲାଉ କରାହେଉନି, ସେଇଥିପାଇଁ ବାହାରୁ ହିଁ ଦେଖିଦେବା କଥା ଚର୍ଚ୍ଚ।
ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଜଲ୍ଦି ଜଲ୍ଦି ଫଲୋ କରନ୍ତୁ। ଛୋଟ ଛୁଆଙ୍କ ଦୋଳିରେ ମୁଁ ଟିକେ ବସିବି।
ବସିଲେ।
ଛୁଆଙ୍କ ଦୋଳି। ମୁଣ୍ଡ କଣ ହେଇଯାଉଛି ଏଠି ଝୁଲା, ବୁଝିଲୁ? ଆରେ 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 ଆରେ, ତମେମାନେ ବି ଏଇଠି?
ହଁ।
ତାଙ୍କର ଟିକେ ମନ ଅଛି, ଆସୁଛନ୍ତି।
ହଁ।
ପୁରା ଦେଇଥାଉ ସବୁ ପୁରା ହୁଅ ହେଲା।
ବନେଇଦେଲି।
ଆ ବେଟା, ଟିକେ ଝୁଲି ଯାଏ।
ଛକା ଭାଉଜ।
ଆବେ ଆସ, ଜଲ୍ଦି ବସିଯା, ପଳେଇବୁ, ଜଲ୍ଦି ବସିଯା, ଜଲ୍ଦି ବସିଯା, ପଳେଇବୁ।
କାଟି ଦଉଛନ୍ତି, ଚାଲ।
ହଉ ଆ। ବେଟା, ଟ୍ୟୁସନ ସାରିକି ଆସିଛୁ? ଟ୍ୟୁସନ ସାରିକି ଆସିଛୁ? ଟ୍ୟୁସନ ସାରିକି ଆସିଛୁ?
ହଁ।
ଛିଡ଼ା, ଫଟୋ ଉଠେଇଦେବି, ଛିଡ଼ା ହଉନି।
ମୁଁ ଏକଲା ଉଠେଇବି, ସେମାନେ ଆଉ କେହି ନାହାନ୍ତି?
ହଁ, ସେମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଗ୍ରୁପ୍ ଫଟୋ ଉଠେଇ ଦେଇ ପଳେଇବ, ବନ୍ଦ ହେଇଯିବ। ଜଲ୍ଦି ଉଠେଇ ଦିଅ, ବନ୍ଦ କରିଦେବେ ସେମାନେ। ଛିଡ଼ା ହଉ, ମୁଁ ଫଟୋ ନେଇଯିବି ତମମାନଙ୍କର।
ଉପରେ ଛିଡ଼ା?
ଉପରେ କାଇଁ, ସେଇଠି ଟ୍ରି ପାଖରେ ଛିଡ଼ା ହବ, ଛିଡ଼ା ହଉନ। ଏଇଠି ବସିବ। ଆରା ମୁଁ ଉଠେଇ। ଯାହା ଭଲ ହେଲା, ତମମାନେ ବି ପଳେଇ ଆସିଲେ, ଦେଖା ହେଇଗଲା।
ଟ୍ୟୁସନ୍ ସାରିକି ଆଇଲି ବା।
ଟ୍ୟୁସନ୍ ଡାଇରେକ୍ଟ ଆସିଛୁ? ଯିବା ମମି। ସେପଟ ଚର୍ଚ୍ଚଟା ବନ୍ଦ ଅଛି ନା?
କେଜାଣି।
ସେପଟ ଚର୍ଚ୍ଚଟା ବନ୍ଦ ଅଛି।
ତମେ ଯାଅ, ଆମେ ଯାଉଛୁ।
ଆସିବ ତମମାନେ, ଯାଉଛୁ। ତ ଏମିତି ତ ଥିଲା ଆମ ଚର୍ଚ୍ଚ ଭିତରେ ବୁଲା। ସେପଟେ ଚର୍ଚ୍ଚଟା ବନ୍ଦ ଥିଲା, ସୋ ଆମେ ଏପଟେ ଚର୍ଚ୍ଚ, ଖ୍ରୀଷ୍ଟମାସ ଅଛି, ଗୋଟେ ଚର୍ଚ୍ଚ ଥରେ ବୁଲିବାର ଥିଲା ଆମର, ବୁଲାବୁଲି ହେଇଗଲା। ଏଇ ମୋ ଭାଇମାନେ ବି ଆସିଥିଲେ ଟ୍ୟୁସନ୍ ସାରିକି, ତାଙ୍କର ବି ସଡନ୍ ଆମର ମିଟ୍ ହେଇଗଲା ଏଇଠି। ଚର୍ଚ୍ଚ ପରେ ଆମେ ପଳେଇ ଆସିଲୁ ପ୍ରମୋଦ। ପ୍ରମୋଦ ଭିତରର ଡେକୋରେସନ୍ସ, କିଛିଟା ଫଟୋସୁଟ୍ ପାଇଁକା, ବୁଲିବା ପାଇଁକା ଆମେ ପଳେଇ ଆସିଛୁ ପ୍ରମୋଦ। ଫଟୋ ଦେଖିବା ପାଇଁକା ହେଲେ ମୋତେ ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୁଁ ମୋ ଇନଷ୍ଟାଗ୍ରାମରେ ସବୁ ଫଟୋସ୍ ଅପଲୋଡ଼ କରେ। ହାଇ, କେମିତି ଅଛୁ?
क्या कर रही है आजकल?
नहीं।
क्यों, जॉब?
नहीं, मैं हाई कोर्ट में थी पर अभी नहीं।
ट्राई की।
ପ୍ରମୋଦ ଭିତରେ ଏମିତି ବୁଲୁ ବୁଲୁ ହଠାତ୍ କିନା ମୋର ଗୋଟେ ଫ୍ରେଣ୍ଡ ଦେଖା ହେଇଗଲା, କଲେଜ ଫ୍ରେଣ୍ଡଟେ। ବହୁତ ହି ଖୁସି ଲାଗିଲା, ଏତେ ଦିନ ପରେ ଆମର ମିଟ୍ ହେଲା। କେତେ ଭିଡ଼, ଗଡ୍।
ପଳେଇବା। ମମ୍ମି, ଯିବା। ତ ପ୍ରମୋଦ ଭିତରେ ତ ଏମିତି ସବୁ ଦେଖିଲେ, ଏବେ ଆମେ ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି। ସୋ ଚାଲନ୍ତୁ ଯିବା ଘରକୁ।